ଆଖି ପିଛୁଳାକେ ଉଡ଼ି ଯାଇଥାନ୍ତା ବାଣୀବିହାରର ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଅନେକ ଲୋକ ଥିଲେ, ସମସ୍ତେ ନିଜ ନିଜର ଗାଡ଼ି ଧରି ପେଟ୍ରୋଲ ମଧ୍ୟ ପକାଉଥିଲେ। କିନ୍ତୁ ତା ଭିତରେ ଏମିତି କିଛି ଘଟିଗଲା, ମାତ୍ର କେଇଟା ସେକେଣ୍ଡରେ ପୁରା ଜଳି ଯାଇଥାନ୍ତା ଭୁବନେଶ୍ୱରରେ ଥିବା ସେଇ ବାଣୀବିହାର। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଆଉ କେଉଁଠି ନୁହେଁ, ବରଂ ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରେ ଥିବା ବାଣୀବିହାରର ଦୃଶ୍ୟ, ଆଉ ବାଣୀବିହାରର ବାମପଟକୁ ଥିବା ସେହି ପେଟ୍ରୋଲ ପମ୍ପର ଦୃଶ୍ୟ। ସମସ୍ତେ ଜାଣିଛନ୍ତି ଉତ୍କଳ ୟୁନିଭର୍ସିଟି ଯୋଗୁଁ ବାଣୀବିହାରର ଛକ କେତେ ଗହଳି ହୋଇଥାଏ। ରାତି ପାହିଲେ ହଜାର ହଜାର ଲୋକ ଆସି ବାଣୀବିହାର ଛକ ଦେଇ ଅନେକ ଲୋକ ଯିବା ଆସିବା ମଧ୍ୟ କରନ୍ତି। ଆଉ ବାଣୀବିହାରରେ ଥିବା ଏହି ପେଟ୍ରୋଲ ପମ୍ପରେ ମଧ୍ୟ ଅନେକ ଲୋକ ନିଜ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଆସିଥାନ୍ତି। କିନ୍ତୁ ଏହି ପେଟ୍ରୋଲ ପମ୍ପରେ ଲୋକେ ପେଟ୍ରୋଲ ପକାଇବାକୁ ଆସି ନିଜ ଜୀବନକୁ ବାଜିରେ ଲଗାଇ ଦିଅନ୍ତି, ସେମାନେ କେବେ ଜାଣିନଥିଲେ। ଆଜି ଏହି ବାଣୀବିହାରରେ ଥିବା ପେଟ୍ରୋଲ ପମ୍ପରେ ଏତେ ବଡ଼ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ମାତ୍ର ଆଉ କିଛି ସେକେଣ୍ଡ ବିଳମ୍ବ ହୋଇଥିଲେ ପୁରା ଜଳି ଯାଇଥାନ୍ତା ଏହି ପେଟ୍ରୋଲ ପମ୍ପ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ଜଣେ ସେହି ପେଟ୍ରୋଲ ପମ୍ପର କର୍ମଚାରୀ ଏପଟେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି ଆଉ ସେପଟେ ସେ ଫୋନ୍ରେ ମଧ୍ୟ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ ପେଟ୍ରୋଲ ପମ୍ପରେ ଫୋନ୍ରେ କଥା ହେବା କେତେ ବଡ଼ ବିପଦ ହୋଇଥାଏ। ଆଉ ଯଦି ଆପଣ କେବେ ପେଟ୍ରୋଲ ପମ୍ପରେ ଭୁଲରେ ବି କଥା ହୋଇଯାଇଥାନ୍ତି, ତାହେଲେ ପେଟ୍ରୋଲ ପମ୍ପର କର୍ମଚାରୀ ଆପଣଙ୍କୁ ଫୋନ୍ରେ କଥା ହେବା ପାଇଁ ବାରଣ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ଏହି ଜାଗାରେ ଆଉ କେହି ନୁହେଁ, ବରଂ ଜଣେ ପେଟ୍ରୋଲ ପମ୍ପର କର୍ମଚାରୀ ହିଁ ନିଜେ ଫୋନ୍ରେ ଲଗାଇ କଥା ହେଉଛନ୍ତି। ଆପଣ ନିଜେ ଏହି ଦୃଶ୍ୟକୁ ଦେଖି କୁହନ୍ତୁ, ଏ କର୍ମଚାରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ? ଭାଗ୍ୟବଶତଃ କର୍ମଚାରୀ ଜଣକ ଫୋନ୍ରେ କଥା ହୋଇଥିଲେ ମଧ୍ୟ ସେଠାରେ କିଛି ବି ଅଘଟଣ ଘଟିନଥିଲା। କିନ୍ତୁ ଯଦି କୌଣସି ଏକ ବଡ଼ ଅଘଟଣ ଘଟିଯାଇଥାନ୍ତା, ଯଦି ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଥାନ୍ତା, ଆଉ ଯଦି ପେଟ୍ରୋଲ ପମ୍ପ ସହିତ ଅନେକ ଲୋକ ମଧ୍ୟ ସେଠାରେ ଜିଅନ୍ତା ଜଳିଯାଇଥାନ୍ତେ, ତାହେଲେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ତେବେ ଏନେଇ ଜଣେ ବ୍ୟକ୍ତି ବାଣୀବିହାର ଥିବା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା ପାଇଁ ଯାଇଥିବା ବେଳେ ଏମିତି କିଛି ଦୃଶ୍ୟ ଦେଖିଥିଲେ, ଯାହାକୁ ନେଇ ସେ ନିଜ ମୋବାଇଲରେ ମଧ୍ୟ ଭିଡ଼ିଓ କରିଥିଲେ ଆଉ ସେହି କଥାକୁ ପ୍ରତିବାଦ ମଧ୍ୟ କରିଥିଲେ। କିନ୍ତୁ କର୍ମଚାରୀ ଜଣକ ସେହି ବ୍ୟକ୍ତିଙ୍କ କଥାକୁ କିଛି ଶୁଣିନଥିଲେ।
ନମସ୍କାର, ମୁଁ ଆଜି ଏଇ ଭିଡ଼ିଓ ବନେଇବାର କାରଣ ଏଇଟା ଯେ ମୁଁ ଆଜି ବାଣୀବିହାରର ବାମପଟେ ଥିବା ଯେଉଁ ଏଚ୍ପିର ପେଟ୍ରୋଲ ଟାଙ୍କି, ସେଠି ଯାଇଥିଲି ପେଟ୍ରୋଲ ପକାଇବା ପାଇଁ। ଆଉ ସେଠି ଦେଖିଲି ଦୂରରୁ ସେ ଭାଇ ଜଣକ ପେଟ୍ରୋଲ ପକାଉଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଦେଖିଲି, କାରଣ ଫୋନ୍ରେ କଥା ହେଇକି ପେଟ୍ରୋଲ ପକାଇବାଟା ମନା ଯେହେତୁ, ତ ସେ ଫୋନ୍ ମାନେ ଏଚ୍ପିର ନିଜେ କର୍ମଚାରୀ ହେଇକି ପେଟ୍ରୋଲର କେମିତି ବି କଥା ହେଇ ହେଇ ଫୋନ୍ରେ ପେଟ୍ରୋଲ ପକାଉଛନ୍ତି। ମୁଁ ତାଙ୍କୁ ଦେଖିଲି କଥା ହେଉଛନ୍ତି ଠିଆ ହେଇକି, ମୁଁ ରେକର୍ଡ଼ିଂ କଲି। ତାପରେ ପେଟ୍ରୋଲ ପକାଉଛନ୍ତି ଯେତେବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ ଫୋନ୍ କାହିଁ ୟୁଜ୍ କରୁଛ ପେଟ୍ରୋଲ ପକାଇଲା ବେଳେ? ତୁମ ମନା ହେଇଛି, ତୁମ ନିଜେ ଲେଖୁଛ ପେଟ୍ରୋଲ ଟାଙ୍କିରେ କି ଫୋନ୍ ୟୁଜ୍ କରନ୍ତୁନି ପେଟ୍ରୋଲ ପକାଇବା ସମୟରେ, କିନ୍ତୁ ତୁମେ ଫୋନ୍ରେ ନିଜେ କଥା ହେଇ ହେଇ ପେଟ୍ରୋଲ ପକାଉଛ। ମୁଁ କହିବା ପରେ ବି ସେ ବେଖାତିର ଭାବେ ହଁ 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 ମାରି ଚାଲିଲେ। ଠିକ୍ ଅଛି, ଏଇ ଯେଉଁ ଗୋଟେ ଜିନିଷଟା ମୁଁ କହୁଛି, ଯଦି ସେଠି କିଛି ଅଘଟଣ ଘଟୁଛି, କିଛି ବ୍ଲାଷ୍ଟ ହେଉଛି, ତ ତା ପାଇଁ ଦାୟୀ କିଏ ରହିବ? ମୋ କର୍ତ୍ତବ୍ୟ ମୁଁ ଏଇ ଜିନିଷଟା ମୁଁ ଜଣେଇ ଦେଉଛି ସମସ୍ତଙ୍କୁ ଯେ ଯେଉଁଟା ମନା ହେଉଛି ସେଟାକୁ ସେଠି ନିଜେ ପେଟ୍ରୋଲ ଟାଙ୍କିର ଲୋକ ଯଦି ସେ ଜିନିଷ କରିବେ, ତାହେଲେ ଅନ୍ୟ ଲୋକମାନେ କ'ଣ ଶିଖିବେ ତାଙ୍କଠୁ?
Bureau report, A1 Odia.